ଯିବା ଘଟଣା, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକ। ମହାପ୍ରଭୁ ଜଗନ୍ନାଥ ଓଡ଼ିଆ ଅସ୍ମିତାର ପ୍ରତୀକ। ଏଭଳି ଘଟଣା ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି। ମୁଁ ମଧ୍ୟ ଏହି ଘଟଣାରେ ଅତ୍ୟନ୍ତ ମର୍ମାହତ ବୋଲି ନବୀନ କହିଛନ୍ତି। ହଜାର ହଜାର ବର୍ଷର ପରମ୍ପରାରେ ଏଭଳି କେବେ ଘଟିନଥିଲା। ବଡ଼ ଠାକୁର ବଳଭଦ୍ର ପଡ଼ିଯିବା ଅତ୍ୟନ୍ତ ହୃଦୟ ବିଦାରକ। କିଛି ମନ୍ତ୍ରୀଙ୍କ ହାଲକା ମନ୍ତବ୍ୟ ଲୋକଙ୍କ ଦୁଃଖକୁ ଆହୁରି ବଢ଼ାଇ ଦେଇଛି। ଏହା ଭକ୍ତର ଭାବାବେଗକୁ ଗଭୀର ଭାବରେ ଆଘାତ ଦେଇଛି ବୋଲି ନବୀନ ପଟ୍ଟନାୟକ ଚିଠିରେ ଉଲ୍ଲେଖ କରିଛନ୍ତି। ଏବଂ ଏକଥା ମଧ୍ୟ ଚିଠିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ନବୀନ ପଟ୍ଟନାୟକ କି ଏଇ ଯେଉଁ ଘଟଣାର ପୁନରାବୃତ୍ତି ଯେପରି ନ ଘଟିବ, ତାହା ସୁନିଶ୍ଚିତ ମଧ୍ୟ କରିବାକୁ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକ। ଆଡ଼ପ ପହଣ୍ଡିରେ ଯେଉଁ ଅଘଟଣ ଘଟିଲା, ଯାହାକୁ ନେଇକି ବର୍ତ୍ତମାନ ସମୟରେ କାରଣ ଖୋଜା ଚାଲିଛି, କୋଉଠି ରହିଲା ତ୍ରୁଟି, କାହିଁକି ଘଟିଲା ଏତେ ବଡ଼ ଅଘଟଣ ଏବଂ ଯାହାକୁ ନେଇକି ଭିନ୍ନ ଭିନ୍ନ ପ୍ରତିକ୍ରିୟା ଯେତେବେଳେ ସାମ୍ନାକୁ ଆସୁଛି ଏବଂ ଏକ ଯାଞ୍ଚ କମିଟି ମଧ୍ୟ ଗଠନ କରାଯାଇଛି। ତ ଏହାରି ଭିତରେ ଦେଖିବା କି ଗତକାଲି ଆମେ ଦେଖିଲୁ ବିଜେଡି ପକ୍ଷରୁ ଏକ ପ୍ରେସମିଟ୍ ମଧ୍ୟ କରାଯାଇଥିଲା। ମେୟର ସୁଲୋଚନା ଦାସ, ଯିଏକି ବରିଷ୍ଠ ବିଜେଡି ନେତ୍ରୀ, ମଧ୍ୟ ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ଏଭଳି ଘଟଣା ଅତ୍ୟନ୍ତ ଦେଖିବା କି ସ୍ପର୍ଶକାତର ମାମଲାରେ ଯେଉଁ ମନ୍ତ୍ରୀ, ଯେଉଁ ଦୁଇ ମନ୍ତ୍ରୀ ଯେଉଁ ପ୍ରତିକ୍ରିୟା ରଖିଲେ, ଯାହାକୁ ମଧ୍ୟ ତୀବ୍ର ନିନ୍ଦା ମଧ୍ୟ କରାଯାଇଥିଲା। ଏଭଳି ଘଟଣାର ଯେଭଳି ପୁନରାବୃତ୍ତି ନ ହେବ, ତାହା ମଧ୍ୟ ସରକାର ଦେଖନ୍ତୁ ବୋଲି ମଧ୍ୟ କୁହାଯାଇଥିଲା। ଆଜି ଯେତେବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିଜେ ଚିଠି ଲେଖୁଛନ୍ତି ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀଙ୍କୁ, ବର୍ତ୍ତମାନ ସମୟରେ ଆମେ କହିପାରିବା ଏ ପ୍ରସଙ୍ଗର ଗୁରୁତ୍ୱ ଆହୁରି ବଢ଼ିଯାଇଛି। ଏବଂ ମନ୍ତ୍ରୀ, ଦୁଇ ମନ୍ତ୍ରୀ ଯେଭଳି ଭାବରେ ହାଲକା ମନ୍ତବ୍ୟ ଦେଲେ, ତାହା ଅତ୍ୟନ୍ତ ଦେଖିବା କି ଜଗନ୍ନାଥ ପ୍ରେମୀଙ୍କୁ ଦୁଃଖକୁ ଆହୁରି ଦ୍ୱିଗୁଣିତ କରିଯାଇଛି। କାହିଁକିନା ମହାପ୍ରଭୁ ଜଗନ୍ନାଥଙ୍କର ଏଇ ରଥଯାତ୍ରାକୁ ଦେଖିବାକୁ ଦେଶ କାହିଁକି ବିଦେଶରୁ ମଧ୍ୟ କୋଟି କୋଟି ଅଗଣିତ ଦର୍ଶକମାନେ ଆସନ୍ତି, ଭକ୍ତମାନେ ଆସନ୍ତି, ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ କରନ୍ତି। ଏବଂ ଏଇ ଯେଉଁ ଅଘଟଣ ଘଟିଲା, ତାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ, ଭକ୍ତଙ୍କୁ ଗଭୀର ଭାବରେ ଆଘାତ ଦେଇଛି। ଏବଂ ନବୀନ ପଟ୍ଟନାୟକ ନିଜେ ମଧ୍ୟ ଲେଖିଛନ୍ତି, ମୁଁ ବ୍ୟକ୍ତିଗତ ଭାବରେ ଏଭଳି ଯେଉଁ ଅଘଟଣ ଘଟିଲା ସେଥିପାଇଁ ମର୍ମାହତ ଏବଂ ଏଥିପାଇଁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ, ଭକ୍ତଙ୍କୁ ଆଶ୍ୱସ୍ତ କରିବାକୁ ମଧ୍ୟ ଚିଠିରେ ସ୍ପଷ୍ଟ ଭାବରେ ଲେଖିଛନ୍ତି। ଏବଂ ଯେଉଁ ଭଳି ଭାବରେ ଏଭଳି ଅଘଟଣ ଘଟିଲା ଏବଂ ହଜାର ହଜାର ବର୍ଷର ପରମ୍ପରାରେ ଏପରି ଘଟଣା ଘଟିନଥିଲା ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା। ସିଏମ୍ ନିଜେ ଦାୟିତ୍ୱ ନେଇ ସୁନିଶ୍ଚିତ କରାନ୍ତୁ ବୋଲି ନବୀନ ଚିଠି ଲେଖିଛନ୍ତି। ଏବଂ ଏଇ ଯେଉଁ ଘଟଣାର ପୁନରାବୃତ୍ତି ଯେଭଳି ଆଗକୁ ନ ହେବ, ତାକୁ ମଧ୍ୟ ସୁନିଶ୍ଚିତ କରିବାକୁ, କାହିଁକି ନା କୋଟି କୋଟି ଜଗନ୍ନାଥ ପ୍ରେମୀ ଯେତେବେଳେ ଚାହିଁ ରହିଛନ୍ତି ପ୍ରକୃତରେ କ'ଣ ରହିଛି କାରଣ, କାହିଁକି ଏତେ ବଡ଼ ଅଘଟଣ ଘଟିଲା, କୋଉଠି ରହିଲା ତ୍ରୁଟି, ପ୍ରକୃତରେ ସେବାୟତଙ୍କର ଦାୟିତ୍ୱହୀନତା ଯୋଗୁଁ ନା ଅସାବଧାନତା ଯୋଗୁଁ ଏଭଳି ଘଟଣା ଘଟିଲା, ଯେତେବେଳେ ବିଭିନ୍ନ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ଗତକାଲି ଦୁଇ ମନ୍ତ୍ରୀ ଯେତେବେଳେ ପ୍ରତିକ୍ରିୟା ମଧ୍ୟ ଗଣମାଧ୍ୟମ ସାମ୍ନାରେ ରଖିଲେ ଏବଂ କହିଥିଲେ ସବୁ ହେଉଛି ମହାପ୍ରଭୁଙ୍କର ଲୀଳା ଯୋଗୁଁ ହେଉଛି ଏବଂ ହାଲକା ଭାବରେ ନେଇଥିଲେ। ଏବଂ ଏ ଘଟଣାକୁ ଦେଖିବା କି ବିଜେଡି ପକ୍ଷରୁ ମଧ୍ୟ ଆକୁ ଗୋଟେ ସିରିୟସ୍ ଭାବରେ ନିଆଯାଇଛି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଗୋଟେ ସ୍ପର୍ଶକାତର ପ୍ରସଙ୍ଗ। ଯେତେବେଳେ ପହଣ୍ଡି ବେଳେ ମୋହ ଯେଉଁ ଅଘଟଣକୁ ନେଇକି ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକ ଏବଂ ଅନେକ କିଛି କଥା କହିଛନ୍ତି। ମହାପ୍ରଭୁ ହେଉଛନ୍ତି ଓଡ଼ିଆ ଅସ୍ମିତାର ପ୍ରତୀକ। ଚିଠି ଲେଖି ନବୀନ କହିଛନ୍ତି, ମହାପ୍ରଭୁ ଓଡ଼ିଆ ଜାତିର ମୁରବୀ, ଆମ ବିଶ୍ୱାସର କେନ୍ଦ୍ରବିନ୍ଦୁ ଏବଂ ପ୍ରତୀକ। ଆଡ଼ପ ମଣ୍ଡପକୁ ବଡ଼ ଠାକୁରଙ୍କ ପହଣ୍ଡି ବେଳେ ଯେଉଁ ଅଘଟଣ ଘଟିଲା, ତାହା ସାରା ବିଶ୍ୱର ଜଗନ୍ନାଥ ପ୍ରେମୀ, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି। ମୁଁ ମଧ୍ୟ ଏଥିରେ ଅତ୍ୟନ୍ତ ମର୍ମାହତ ବୋଲି ନବୀନ ନିଜେ ଚିଠିରେ ସ୍ପଷ୍ଟ କରିଛନ୍ତି। ଏବଂ ଚାରମାଳରୁ ବଡ଼ ଠାକୁର ମୁହଁ ମାଡ଼ି ପଡ଼ିଯିବା ଅତ୍ୟନ୍ତ ହୃଦୟ ବିଦାରକ ଘଟଣା ଥିଲା। ନବୀନ ଚିଠିରେ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି। ଆମେ ଦେଖାଉଛୁ ସେହି ଚିଠି, ଯେଉଁ ଚିଠି ନବୀନ ପଟ୍ଟନାୟକ ଲେଖିଛନ୍ତି ମୋହନ ଚରଣ ମାଝୀଙ୍କୁ, ବିରୋଧୀ ଦଳ ନେତା ଲେଖିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଲେଖିଛନ୍ତି। ଏବଂ ସରକାରଙ୍କର ଏଭଳି ଆଭିମୁଖ୍ୟ ଜଗନ୍ନାଥ ପ୍ରେମୀଙ୍କୁ ଆଶ୍ୱସ୍ତ କରିବାରେ ସକ୍ଷମ ହେଲାନି, କାହିଁକି ନା ଏଭଳି ଯେଉଁ ସ୍ପର୍ଶକାତର ମାମଲାରେ ମନ୍ତ୍ରୀ ଯେଉଁଭଳି ହାଲକା ମନ୍ତବ୍ୟ ଦେଲେ, ଏହା ଭକ୍ତର ଭାବାବେଗକୁ ଗଭୀର ଭାବରେ ଆଘାତ ଦେଇଛି, ଦୁଃଖକୁ ଦ୍ୱିଗୁଣିତ କରିଛି। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆପଣ କେମିତି ଦେଖୁଛନ୍ତି ଯେତେବେଳେ ଏଭଳି ଗୋଟେ ସ୍ପର୍ଶକାତର ମାମଲାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକ ଏବଂ ସ୍ପଷ୍ଟ ଭାବରେ ଲେଖିଛନ୍ତି କି ମହାପ୍ରଭୁ ଓଡ଼ିଆ ଜାତିର ମୁରବୀ, ଆମ ବିଶ୍ୱାସର କେନ୍ଦ୍ରବିନ୍ଦୁ ଏବଂ ପ୍ରତୀକ, ଓଡ଼ିଆ ଅସ୍ମିତାର ପ୍ରତୀକ, କିନ୍ତୁ ଯେଉଁ ଅଘଟଣ ଘଟିଲା, ତ ସେଥିପାଇଁ ଯେଉଁ ଦୁଇ ମନ୍ତ୍ରୀ ଯେଉଁ ମନ୍ତବ୍ୟ ଦେଇଥିଲେ, ତାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଆହୁରି ଦୁଃଖକୁ ଦ୍ୱିଗୁଣିତ କରିଛି। କେମିତି ଦେଖନ୍ତି?
ମାନେ ମୁଁ ଗୋଟିଏ ଜିନିଷରେ ଓଡ଼ିଶା ଲୋକ ନିଶ୍ଚିତ ଖୁସି ହେବେ ଗୋଟିଏ କଥାରେ ଯେ ଆମେ ସମସ୍ତେ ଭାବୁଥିଲୁ ଯେ ନବୀନ ପଟ୍ଟନାୟକ 24 ବର୍ଷ ଶାସନ ଗଲା ପରେ ଯେ ବିରୋଧୀ ଦଳ ନେତା ହିସାବରେ ଯୋଉ ଭୂମିକା ସେ ନେଇଥିଲେ, ସେ ଭୂମିକାକୁ ସେ ବଡ ସିରିୟସଲି ନେଉଛନ୍ତି, ଏଇଟା ମୁଁ ଦେଖିବାକୁ ପାଇଲି ଏବଂ ଏ ବହୁତ ଭଲ କଥା। ଏଇଟା ଗତକାଲି ଏ ଘଟଣା ଯେତେବେଳେ ହେଇଗଲା, ବଡ଼ ଠାକୁର ଯେତେବେଳେ ଆଡ଼ପ ମଣ୍ଡପକୁ ବିଜେ ସମୟରେ ପଡ଼ିଗଲେ, ସେ ଘଟଣାକୁ ନେଇକି ସାରା ଓଡ଼ିଶାରେ ଲୋକମାନଙ୍କ ଭିତରେ ଏଭଳି ଘଟଣା କେବେ ହଉଛି ରଥଯାତ୍ରା ଉତ୍ସବରେ ଏଭଳି ଘଟଣା କେବେ ହେଇନଥିଲା। ତେଣୁ ନ୍ୟାଚୁରାଲି ଏଟାକୁ ନେଇକି ସମସ୍ତେ ମର୍ମାହତ ଥିଲା ବେଳେ ମୁଁ ଭାବୁଛି ମନ୍ତ୍ରୀମାନଙ୍କର ପ୍ରଥମ ବୟାନ ଟିକେ ଲୋକମାନଙ୍କୁ ଠିକ ହେଇନଥିଲା। ଗତକାଲି ତ ବିଜେପି ପକ୍ଷରୁ ତାଙ୍କର ମୁଖପାତ୍ର ମଧ୍ୟ ସେ କଥା କାଲି କହିଥିଲେ। କିନ୍ତୁ ଆଜି ନବୀନ ପଟ୍ଟନାୟକ ଯେ 24 ବର୍ଷ କାଳ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଯାହା ସେ ଭଲ ଭାବରେ ଜାଣିଛନ୍ତି, ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ତାଙ୍କୁ କ୍ଷମତାଚ୍ୟୁତ କରିବାରେ ଗୋଟେ ମୁଖ୍ୟ ଆଧାର ହେଇଛି। ସେଥିରେ ପ୍ରଭୁ ଜଗନ୍ନାଥଙ୍କ କଥା ମଧ୍ୟ ସେଥିରେ ରହିଛି। ଗଲା ନିର୍ବାଚନରେ ଗୋଟେ ମୁଖ୍ୟ ପ୍ରସଙ୍ଗ ଭାବରେ ଥିଲା ସିଏ। ତେଣୁ ବିରୋଧୀ ଦଳ ନେତା ଭାବରେ ତାଙ୍କ ନିଜର ଅଭିଜ୍ଞତା ଦୃଷ୍ଟିରୁ, ସରକାର ଚଳିବାର ଅଭିଜ୍ଞତା ଦୃଷ୍ଟିରୁ ଏବଂ ଜଗନ୍ନାଥ ଓଡ଼ିଆ ଜାତିର
ଏ କଥା ମଧ୍ୟ ରବି ଦାସ, ନବୀନ ପଟ୍ଟନାୟକ ଚିଠିରେ ଲେଖିଛନ୍ତି ମୋହନ ମାଝୀଙ୍କୁ କି ହଜାର ହଜାର ବର୍ଷ ପୂର୍ବରୁ ଏଭଳି ଘଟଣା ଘଟି ନଥିଲା, ଯୋଉ ଘଟଣା ଘଟିଛି। ଗୋଟେ ସ୍ପର୍ଶକାତର ମାମଲାରେ ଦୁଇ ମନ୍ତ୍ରୀ ଯେଉଁଭଳି ହାଲକା ମନ୍ତବ୍ୟ ଦେଇଛନ୍ତି, ତାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ, ଭକ୍ତଙ୍କ ଭାବାବେଗକୁ ଗଭୀର ଭାବରେ ଆଘାତ ଦେଇଛି। ଗତକାଲି ଆପଣ ଶୁଣିଥିବେ, ଦୁଇ ମନ୍ତ୍ରୀ କହିଥିଲେ ସବୁକିଛି ମହାପ୍ରଭୁଙ୍କର ଲୀଳା ଯୋଗୁଁ ହେଉଛି ଏବଂ ହାଲକା ଭାବରେ ମନ୍ତବ୍ୟ ମଧ୍ୟ ଆସିଥିଲା, ଯାହାକୁ ସୁଲୋଚନା ଦାସ ବରିଷ୍ଠ ନେତ୍ରୀ ମଧ୍ୟ
ଏକଦମ ମାନେ ସେ ମୁଁ ଦେଖି ସେ ମନ୍ତବ୍ୟ ଗୁଡ଼ିକ ଜମା ସେତେବେଳେ ଲୋକମାନେ ବି ୟାକୁ ରିଜେକ୍ଟ କରିଦେଇଥିଲେ। ଲୋକମାନେ ବି ତାକୁ କହିଲେ ନାଇଁ, ଇଏ ଠିକ ମନ୍ତବ୍ୟ ନୁହେଁ। ଏପରିକି ଦେଖନ୍ତୁ, ଟେମ୍ପୁଲ ଆଡମିନିଷ୍ଟ୍ରେସନର ଯୋଉ ବୈଠକ ହେଲା, ତାପରେ ମଧ୍ୟ ଗଜପତି ମହାରାଜ ମଧ୍ୟ ଏ ବିଷୟରେ ଅତି ସ୍ପଷ୍ଟ ଭାବରେ କହିଛନ୍ତି, ଅତ୍ୟନ୍ତ ଘଟଣା, ଅତ୍ୟନ୍ତ ମର୍ମାହତ ଘଟଣା, ରଥଯାତ୍ରା ଇତିହାସରେ ଏଭଳି ଘଟଣା କେବେ ହେଇନଥିଲା। ଏ କଥା ସେ କହିଛନ୍ତି। 800 ବର୍ଷ ଇତିହାସରେ ଏ ସବୁ କଥା ଅନ୍ୟମାନେ ସମସ୍ତେ ମଧ୍ୟ ସେଥିରେ ମତ ଦଉଛନ୍ତି। ଏବଂ ଜଗନ୍ନାଥ ଜାତିର ଖାଲି ମୁରବୀ ନୁହନ୍ତି, ଜାତିର ପରିଚୟ। ଏବଂ ଏଇ ଘଟଣା ନେଇକି ମନ୍ତ୍ରୀମାନେ ଏ ମନ୍ତବ୍ୟ ଦେବା ସମୟରେ ଟିକେ ଏତେ ହାଲକା ନ ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଦେଇଛନ୍ତି। ଏବଂ ନବୀନ ପଟ୍ଟନାୟକ, ମୁଁ କହିଲି ଯେମିତି ରାଜ୍ୟର ଏତେ ବର୍ଷର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ସେ ଜାଣିଛନ୍ତି ଯୋଉ ପ୍ରସଙ୍ଗରେ ସେ ଗଲେ, ସେ ଯେଭଳି ଭାବରେ ମୁଁ ଗୋଟିଏ ଦୃଷ୍ଟିରୁ ଖୁସି ଯେ ବିରୋଧୀ ଦଳ ନେତା ହିସାବରେ ତାଙ୍କର ଭୂମିକାକୁ ସେ ସିରିୟସଲି ନେଇଛନ୍ତି।
ଯେତେବେଳେ ଶ୍ରୀଯୁକ୍ତ ରବି ଦାସ, ଆପଣ ତ ବରିଷ୍ଠ ସାମ୍ବାଦିକ, ଆପଣ ଦେଖିଥିବେ ଯେତେବେଳେ ନିଜେ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖୁଛନ୍ତି, ଏ ପ୍ରସଙ୍ଗର ଗୁରୁତ୍ୱ ଆଉ ଟିକେ ବଢିଯାଇଛି କି?
ନାଇଁ, ଏ ପ୍ରସଙ୍ଗର ସବୁବେଳେ ଗୁରୁତ୍ୱ ଥିଲା, ପୁଣି ବଢିଯାଇଛି। ନ୍ୟାଚୁରାଲି ୟାର ଉତ୍ତର ଦେବାକୁ ପଡିବ, ୟାକୁ ନିଶ୍ଚିତ ଭାବରେ କହିବାକୁ ପଡିବ। ମୁଁ ଭାବୁଛି ନିଜେ ମୁଖ୍ୟମନ୍ତ୍ରୀ ଏଥିରେ ନିଜେ ଦୃଷ୍ଟି ଦେବେ। ଏବଂ ଆପଣ ଜାଣିଛନ୍ତି, ଜଗନ୍ନାଥ ପରିଚୟ କମିଟି ପକ୍ଷରୁ ମଧ୍ୟ ଏଥିପାଇଁ କମିଟି ଗଠନ କରାହେଇଛି। ଏଥିରେ କୋଉମାନେ ଯାଇ 15 ତାରିଖ ପରେ, ବାହୁଡ଼ା ପରେ ସେ କମିଟି ବସିକି ସିଦ୍ଧାନ୍ତରେ ପହଞ୍ଚିବ। କିନ୍ତୁ କଥା ହଉଛି, ଏ ଘଟଣା ଘଟିବା, ସେଇ ଘଟଣାଟା ଘଟିବା ଯେତେ ବଡ ନୁହେଁ, ଯୋଉଭଳି ଭାବରେ ମନ୍ତ୍ରୀମାନେ ଟିକେ ହାଲକା ମନ୍ତବ୍ୟ ଦେଇଦେଲେ, ସେଟାକୁ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ବହୁତ ସିରିୟସଲି ନେଇଛନ୍ତି। ଏବଂ ସେତେବେଳେ କାଲି ବିଜେଡି ମୁଖପାତ୍ର ମଧ୍ୟ ସେଇ କଥା କହିଥିଲେ, ସୁଲୋଚନା ଦାସ ଯେତେବେଳେ ବକ୍ତବ୍ୟ ଦେଇଥିଲେ। କିନ୍ତୁ ଆହୁରି ସେଇଟା ବଢିଯାଉଛି ଯେତେବେଳେ ନବୀନ ପଟ୍ଟନାୟକ କଥା ଲେଖୁଛନ୍ତି ଏବଂ ସବୁ କଥା ଜଗନ୍ନାଥଙ୍କର, ଓଡ଼ିଆ ଜାତିର ମୁରବୀ ଖାଲି ନୁହନ୍ତି, ଓଡ଼ିଶାର ପରିଚୟ, ଏ କଥାକୁ ଲେଖିକି ସେ ଯେତେବେଳେ କହୁଛନ୍ତି, ମନ୍ତ୍ରୀମାନଙ୍କ ମନ୍ତବ୍ୟ କଥା ଲେଖୁଛନ୍ତି, ନ୍ୟାଚୁରାଲି ଏହାର ଗୁରୁତ୍ୱ ଆହୁରି ବଢିଛି। ଏବଂ ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗରେ ମଧ୍ୟ ମୁଁ ଭଲ ହବ ଯଦି ସେ ଗୋଟିଏ ଉତ୍ତର ଲେଖିକି ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଦେବେ, ସେଇଟା ଆହୁରି ଭଲ ହବ। କାହିଁକିନା ସେଇଟା ଦାବି ଯେ ଆମ ଗଣତନ୍ତ୍ର ସେ ବିଧିଟା, ପରମ୍ପରାଟା ରହିବା ଦରକାର। ସେ ବିରୋଧୀ ଦଳ ନେତା, 24 ବର୍ଷର ମୁଖ୍ୟମନ୍ତ୍ରୀ, ତାଙ୍କର ଯେଉଁ ବିବେକ ଅଭିଜ୍ଞତା ବଳରେ ସେ କଥା ଲେଖିଛନ୍ତି, ତାର ଜବାବ ମଧ୍ୟ ଦିଆଯିବା ଉଚିତ। ଏଇଟା that is ଏଇଟା ଗଣତନ୍ତ୍ରର ସବୁଠୁ ଭଲ ଇଏ। ଆଉ ଜଗନ୍ନାଥଙ୍କ ପାଇଁ, ଯୋଉମାନେ ଜଗନ୍ନାଥଙ୍କୁ ନେଇକି ଗଲା ନିର୍ବାଚନରେ ସେ ପ୍ରମୁଖ ବିଷୟ ଭାବରେ
ଶ୍ରୀଯୁକ୍ତ ରବି ଦାସ, ଏଭଳି ଯୋଉ ଅଘଟଣ ଘଟିଲା, ଯାହାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି, ପ୍ରକୃତରେ ସେବାୟତଙ୍କ ଦାୟିତ୍ୱହୀନତାରୁ ଘଟିଲା ନା ଅସାବଧାନତା, ଯାହାକୁ ନେଇକି ବର୍ତ୍ତମାନ ଯେ କମିଟି ତ ଗଠନ କରାଯାଇଛି, କମିଟି ରିପୋର୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୁଏତ ପରବର୍ତ୍ତୀ ସମୟରେ ଗ୍ରହଣ କରାଯାଇପାରେ। କିନ୍ତୁ ଏଇ ଯୋଉ ଘଟଣା ଘଟିଲା, ଦେଶ ବିଦେଶରେ ଥିବା ପ୍ରତିଟି ଓଡ଼ିଆଙ୍କୁ ଗଭୀର ଭାବରେ ଆଘାତ ଦେଇଛି। ଆଉ ଏଇ ଯୋଉ ପ୍ରସଙ୍ଗ, ଇଏ ଆଗକୁ ଗୋଟେ ରାଜନୈତିକ ପ୍ରସଙ୍ଗ ହୋଇପାରେ କି? କାହିଁକି ନା ଇଏ ଓଡ଼ିଆ ଅସ୍ମିତାର କଥା ମଧ୍ୟ ଆସୁଛି, ମହାପ୍ରଭୁ ଜଗନ୍ନାଥଙ୍କ କଥା ଆସୁଛି।
ଭାବରେ ନାଇଁ, ପ୍ରସଙ୍ଗ ତ ନିଶ୍ଚିତ ଭାବରେ ପ୍ରତ୍ୟେକ ଓଡ଼ିଆ ଜଗନ୍ନାଥ ପ୍ରେମୀଙ୍କ ମନରେ, ପ୍ରତ୍ୟେକ ଓଡ଼ିଆଙ୍କ ଭିତରେ, ଓଡ଼ିଶା ସହିତ ସମ୍ପୃକ୍ତ ସମସ୍ତଙ୍କ ଭିତରେ ଏ ଭାବନା ଆସିଛି। କିନ୍ତୁ କଥା ହଉଛି, ଏଇଟାକୁ ଆପଣ ରାଜନୀତିରେ ମଧ୍ୟ ନବା, ବେଶୀ ଦୂର ନବା ଉଚିତ ନୁହଁ। କିନ୍ତୁ ଗୋଟିଏ କଥା ମନୁଷ୍ୟ ଜାଣିଛି, ଯେତେବେଳେ ନବୀନ ପଟ୍ଟନାୟକ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ଏ ଜିନିଷର ଗମ୍ଭୀରତା ଗଭୀରତା ଆହୁରି ବଢିଯାଇଛି। ଏବଂ ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ଗୋଟେ ଉତ୍ତର ଦେବେ ଏବଂ ବିଧାନସଭା ଯେତେବେଳେ ହବ, ସେତେବେଳକୁ କମିଟି ରିପୋର୍ଟ ମଧ୍ୟ ଆସିଯାଇଥିବ। ଯେତେବେଳେ 25 ତାରିଖ ଦିନ ବିଧାନସଭା ବସିବ, ମୁଁ ଭାବୁଛି ଏଇଟା ପ୍ରଥମ ବିଷୟ ଭାବରେ ନିଶ୍ଚୟ ବିଧାନସଭାରେ ଆଲୋଚିତ ହବ।
ବିଧାନସଭାରେ ଏଇଟା ଗୋଟେ ବଡ ପ୍ରସଙ୍ଗ ହୋଇପାରେ କି ଆଗକୁ? ଯେହେତୁ ବିଧାନସଭା ଅଛି, କଂଗ୍ରେସର ନେତା ମଧ୍ୟ ବିଧାୟକ ତାରାପ୍ରସାଦ ବାହିନୀପତି ଏ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ ଏବଂ ଅନ୍ୟପଟେ ବିଜେଡି ନେତ୍ରୀ ସୁଲୋଚନା ଦାସଙ୍କ କଥା କୁହନ୍ତୁ, ସୁଭାଷ ସିଂ, ସମସ୍ତେ ମଧ୍ୟ ଏ ପ୍ରସଙ୍ଗ ଉଠାଇଥିଲେ। ଆଜି ନବୀନ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ମଧ୍ୟ ଲେଖିଛନ୍ତି। ଏଇଟା ଗୋଟେ ବଡ ପ୍ରସଙ୍ଗ ହୋଇପାରେ କି ଆଗକୁ?
ନିଶ୍ଚିତ ଭାବରେ ଆଜ୍ଞା ହବ, କେମିତି ହବନି? ମୁଁ ତ କହିଲି 25 ତାରିଖ ବିଧାନସଭାରେ ଏଇଟା ମୁଖ୍ୟ ପ୍ରସଙ୍ଗ ହବ। କିନ୍ତୁ ବର୍ତ୍ତମାନ ପାଇଁକା ସେ କମିଟି ରିପୋର୍ଟ ଦେଲା ପର୍ଯ୍ୟନ୍ତ ମୁଁ ଭାବୁଛି ଏଇଟା ଗୋଟେ ପ୍ରସଙ୍ଗ ହେଇକି ରହିଛି। କମିଟି ବିଷୟ ଆସିଲା ପରେ ସରକାର କି କାର୍ଯ୍ୟାନୁଷ୍ଠାନ କରୁଛି ତାକୁ ଲୋକ ଦେଖିବେ, ପ୍ରଶାସନ କି କାର୍ଯ୍ୟାନୁଷ୍ଠାନ କରୁଛି ତାକୁ ମଧ୍ୟ ଦେଖିବେ। କିନ୍ତୁ ସବୁଠୁ ଭଲ କଥା ହଉଛି, ଯେହେତୁ ନବୀନ ପଟ୍ଟନାୟକ ଗୋଟେ ଚିଠି ଲେଖିଛନ୍ତି, ମୁଖ୍ୟମନ୍ତ୍ରୀ ଏହାର ଗୋଟେ ଉତ୍ତର ମଧ୍ୟ ଦେଇଦେବା ଉଚିତ ହବ।
ଏକଥା ମଧ୍ୟ ଶ୍ରୀଯୁକ୍ତ ଦାସ ଲେଖିଛନ୍ତି, ନବୀନ ପଟ୍ଟନାୟକ ମୋହନ ମାଝୀଙ୍କୁ ନିଜେ ସିଏମ୍ ମୋହନ ମାଝୀ ନିଜେ ଦାୟିତ୍ୱ ନେଇ ତାହା ମଧ୍ୟ ସୁନିଶ୍ଚିତ କରାଇବାକୁ ମଧ୍ୟ ଚିଠି ଲେଖିଛନ୍ତି। ସିଏମ୍ ନିଜେ ଦାୟିତ୍ୱ ନେଇ ସୁନିଶ୍ଚିତ କରାନ୍ତୁ ଜଗନ୍ନାଥ ପ୍ରେମୀଙ୍କୁ।
ନାଇଁ ଆଜ୍ଞା, ଦେଖନ୍ତୁ, ଯଦି ଦେଖାଯାଏ ରଥଯାତ୍ରା ପରିଚୟ ହେବା ପୂର୍ବରୁ ତାର ସମୀକ୍ଷା ବୈଠକରେ ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ନଥିଲେ ବୋଲି କହିପାରିବେନି ଆପଣ। ମୁଖ୍ୟମନ୍ତ୍ରୀ ସେଥିରୁ ଦୂରେଇ ଯାଇଛନ୍ତି ବୋଲି ଆପଣ କହିପାରିବେନି। ଆଉ ଏଇ ଘଟଣା ପରେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଏ ବିଷୟ ପ୍ରତି ଅଧିକ ଧ୍ୟାନ ଦେଇକି ନିଶ୍ଚୟ ତା ବିଷୟରେ ଦେଖିବେ ଏବଂ କମିଟିର ରିପୋର୍ଟକୁ ନେବେ। ଏବଂ ମୁଁ ଭାବୁଛି ସବୁଠୁ ଭଲ କଥା ହବ, ତାଙ୍କ ପାଖରେ ତା ଭିତରେ ଅନେକ ତଥ୍ୟ ବି ଆସି ପହଞ୍ଚିବଣି, ମୁଖ୍ୟମନ୍ତ୍ରୀ ଏହାର ଗୋଟେ ଉତ୍ତର ଯଦି ବିରୋଧୀ ଦଳ ନେତାଙ୍କୁ ପ୍ରଦାନ କରିବେ ତାହେଲେ ଆହୁରି ଭଲ ହବ। ସେଇଟା ଗଣତନ୍ତ୍ର ବିଧି, ଗଣତନ୍ତ୍ର ବ୍ୟବସ୍ଥାର ବିଧି। ଓଡ଼ିଶାର ମହାପ୍ରଭୁଙ୍କୁ ନେଇକି, ଓଡ଼ିଶାର ପରିଚୟକୁ ନେଇକି, ଜଗନ୍ନାଥଙ୍କୁ ନେଇକି ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ ହେଇଥିଲା, ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ ହବ, ନିଶ୍ଚିତ ଭାବରେ ହବ।
ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହୁଛି। ଆଗକୁ ଦେଖିବା କି କ'ଣ ରହୁଛି, ଯେହେତୁ ଗୋଟେ ରାଜନୈତିକ ବଡ଼ ପ୍ରସଙ୍ଗ ହୋଇପାରେ କି, କାହିଁକିନା ମହାପ୍ରଭୁ ଜଗନ୍ନାଥଙ୍କ କଥା ଆସୁଛି, ଯେତେବେଳେ ରଥଯାତ୍ରା କଥା ଆସୁଛି, ବଳଭଦ୍ର ପଡ଼ିଯିବା ଘଟଣାରେ ତୁମ୍ବି ତୋଫାନ ଚାଲିଛି। କୋଉଠି ରହିଲା ତ୍ରୁଟି, କାହିଁକି କ'ଣ ରହିଲା କାରଣ, ଏବଂ ଏ ଚିଠିର ବର୍ତ୍ତମାନ ସମୟରେ ଗୁରୁତ୍ୱ ଆହୁରି ବଢ଼ିଯାଇଛି ଯେତେବେଳେ ମୋହନ ମାଝୀଙ୍କୁ ନିଜେ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ।